ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଟିମ୍ରେ ସାମିଲ ହୋଇଛନ୍ତି ଜସପ୍ରୀତ ବୁମରା। ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। କେଏଲ୍ ରାହୁଲ ଉପ ଅଧିନାୟକ। ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ସ୍ଥାନ ପକ୍କା କରିଛନ୍ତି। ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ସାମିଲ ହୋଇଛନ୍ତି। ସେଭଳି ବୋଲର ଭାବେ ଆର୍ ଅଶ୍ୱିନ, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଅଛନ୍ତି। ଷ୍ଟାଣ୍ଡବାଇ ଖେଳାଳି ଭାବେ ମହମ୍ମଦ ସାମି, ଶ୍ରେୟସ ଅୟର, ରବି ବିଷ୍ଣୋଇ, ଦୀପକ ଚହର ଅଛନ୍ତି। ଦୁଇ ଜଣ ୱିକେଟ୍ କିପର ଭାବେ ରିଷଭ ପନ୍ତ ଓ ଦିନେଶ କାର୍ତ୍ତିକ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। କହିପାରିବା ଯେଉଁଭଳି ଭାବରେ ଟିମ୍ ଏକ୍ସପେକ୍ଟ କରାଯାଉଥିଲା, ସେଇଭଳି ଟିମ୍ ହିଁ ଘୋଷଣା କରାଯାଇଛି, ସହିତ ମହାପାତ୍ର?
ସମାନ, ସମ୍ପୂର୍ଣ୍ଣ ଭାବରେ ସମାନ। ଯେମିତି ଆମେ ଜାଣିଥିଲେ, 2 ଦିନ ତଳେ ହର୍ଷଲ ପଟେଲ ଏବଂ ଜସପ୍ରୀତ ବୁମରା ଫିଟ୍ ଘୋଷଣା ହୋଇସାରିଥିଲେ। ତେଣୁ ଯେହେତୁ ସେମାନେ ଦଳରୁ ବାହାରେ ରହିଥିଲେ ଅନଫିଟ୍ ଥିବା ଅବସ୍ଥାରେ, ତେଣୁ ସେମାନେ ଦଳକୁ ଫେରିଛନ୍ତି। ଆଉ କୌଣସି ବିଶେଷ କିଛି ଚକିତ କଲା ଭଳିଆ କଥା ନୁହେଁ। କିନ୍ତୁ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ଯୋଉ ନାଁ ଆସିଛି, ତାହା ଏକ ଚକିତ କଲା ଭଳିଆ। ତାହା ମଧ୍ୟ ଏକ ସୂଚନା ଦଉଛି, ହୁଏତ ଯେତେବେଳେ ଭାରତୀୟ ଦଳ ଅଷ୍ଟ୍ରେଲିଆ ପାଇଁ ଯିବ ଟି20 ସକାଶେ, ହୁଏତ ଏଇ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ମଧ୍ୟରୁ ଦୁଇ ଜଣ ପାଖାପାଖି ହୁଏତ ଯାଇପାରନ୍ତି ଦଳ ସହିତ। କାହିଁକି ଏ କଥା କହୁଛି? ମହମ୍ମଦ ସାମି, ଯିଏ ଟି20 ବିଶେଷ ମ୍ୟାଚ ଖେଳନ୍ତି ନାହିଁ ବା ଖେଳିବା ପାଇଁ ସୁଯୋଗ ଭାରତୀୟ ଦଳରୁ ଆନ୍ତର୍ଜାତିକ ମ୍ୟାଚ ନିକଟ ଅତୀତରେ ପାଇନାହାନ୍ତି, ତାଙ୍କୁ ରଖାଯାଇଛି ଷ୍ଟାଣ୍ଡ ବାଇ ଖେଳାଳି ହିସାବରେ, ଆପଣ ଦେଖନ୍ତୁ। ଏବଂ ତା ସହିତ ଟି20 ବିଶ୍ୱକପକୁ ଯିବା ପୂର୍ବରୁ ଯୋଉ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆମେ ଘରେ ଯୋଉ ସିରିଜ ଖେଳିବା, ସେଇ ଟି20 ସିରିଜରେ ମଧ୍ୟ ରହିଛନ୍ତି ମହମ୍ମଦ ସାମି। ଅର୍ଥାତ୍ ତାଙ୍କୁ ଖେଳାଯିବ ଏଇ ଦୁଇଟି ଯାକ ସିରିଜରେ, ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଇଏ ମଧ୍ୟ ଏକ ପ୍ରମାଣ ଦଉଛି, ସାମିଙ୍କୁ ଟି20ରେ ଖେଳିବା ପାଇଁ କିଛି ବଡ କ୍ରିକେଟର, ପୁରୁଣା କ୍ରିକେଟର ଦାବି କରୁଥିଲେ ଏସିଆ କପରେ ଆମର ବିଫଳତା ପରେ। ତେଣୁ ଇଏ ଏକ ହାଲକା ସଂକେତ। ହୁଏତ ଯଦି ଏଇ ବଛା ଯାଇଥିବା ଟି20 ଦଳରୁ କୌଣସି ବୋଲର ଯଦି ଆଘାତ ପାଆନ୍ତି ଏଇ ସିରିଜ ଖେଳୁଥିଲା ବେଳେ ବା ଏସିଆ କପରେ ଯଦି କିଛି ଆଘାତ ପାଇଥାନ୍ତି, ତାହେଲେ ତାଙ୍କ ସ୍ଥାନ ହୁଏତ ସାମି ନେଇପାରିବେ। କାରଣ ଆପଣ ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭୁବନେଶ୍ୱର କୁମାର ଖେଳିବେ ନାହିଁ କି ଅର୍ଶଦୀପ ଖେଳିବେ ନାହିଁ। ଯୋଉ ଦୁଇ ଜଣ ବଛା ହେଇସାରିଛନ୍ତି ଟି20 ବିଶ୍ୱକପ୍ ସକାଶେ, ସେମାନେ ଯିବେ ଏନସିଏ। ସେଠି ତାଙ୍କର ରିହାବର କଥା କୁହାଯାଇଛି। ତେଣୁ ଆଜିର ଏଇ ଯୋଉ ବିଜ୍ଞପ୍ତି ଜାରି ବା ଯୋଉ ଘୋଷଣା ହେଇଛି ବିସିସିଆଇ ପକ୍ଷରୁ, ଇଏ ବଡ ମାନେ ଯେତିକି ଚକିତ କରୁନାହିଁ, କିନ୍ତୁ ଭିତିରି କଥାକୁ ଦେଖିଲେ ମଧ୍ୟ ଚକିତ ହେଲା ଭଳିଆ। କାରଣ ଅର୍ଶଦୀପ ଏବଂ ଭୁବନେଶ୍ୱର କୁମାରଙ୍କୁ ଏକ ପ୍ରକାର ବିଶ୍ରାମ ଦିଆଯାଇଛି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ, କିନ୍ତୁ ସେମାନେ ଅଛନ୍ତି ଟି20 ବିଶ୍ୱକପ୍ ସ୍କ୍ୱାଡରେ। ଏବଂ ମହମ୍ମଦ ସାମିଙ୍କୁ ଏ ଦିଟା ଯାକ ସିରିଜରେ ସାମିଲ କରାଯାଇଛି ଏବଂ ତା ସହିତ ଷ୍ଟାଣ୍ଡ ବାଇ ଭାବରେ ରଖାଯାଇଛି ଟି20 ବିଶ୍ୱକପ୍।
ବିଲକୁଲ ସହିତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଚାରି ଜଣଙ୍କୁ ଷ୍ଟାଣ୍ଡ ବାଇ ଭାବେ ରଖାଯାଇଛି, ଇଏ ଚକିତ କଲା ଭଳି ଖବର। ଏବଂ ସେଥିରୁ ଦୁଇ ଜଣ, ଯେମିତି ଆପଣ କହୁଛନ୍ତି, ଅତି କମରେ ହୁଏତ ଦୁଇ ଜଣ ସାମିଲ ହୋଇପାରନ୍ତି ଟି20 ବିଶ୍ୱକପ୍ ସ୍କ୍ୱାଡରେ। ଏବଂ ଯଦି ଆମେ ଏସିଆ କପ୍ କଥା କହିବା, ତାହେଲେ ଜସପ୍ରୀତ ବୁମରା ନଥିଲେ, ଯାହାକୁ କି ବହୁତ ମିସ୍ କରାଯାଉଥିଲା ଏବଂ ଏସିଆ କପ୍ରେ ଖରାପ ପ୍ରଦର୍ଶନ ଯେତେବେଳେ ଟିମ୍ ଇଣ୍ଡିଆ କଲା, ସେତେବେଳେ ମଧ୍ୟ ଫ୍ୟାନ୍ସ ମାନେ କହିଲେ ଯେ ହୁଏତ ଜସପ୍ରୀତ ବୁମରା ଥିଲେ ସ୍ଥିତି ଆଉ କିଛି ଭିନ୍ନ ହୋଇଥାନ୍ତା। ଇଏ କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଖୁସି ଖବର, ଗୋଟେ ଟ୍ରିଟ୍ ବୋଲି ଆମେ କହିପାରିବା ଯେ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଉଭୟ ଫେରିଛନ୍ତି ଟିମ୍କୁ।
ନିହାତି ଭାବରେ ଟି20 ବିଶ୍ୱକପ୍ କାହିଁକି, ଟି20ର କୌଣସି ଆନ୍ତର୍ଜାତିକ ଲଢେଇରେ ଜସପ୍ରୀତ ବୁମରା ନିହାତି ଆବଶ୍ୟକ ଭାରତୀୟ ଦଳରେ। ବର୍ତ୍ତମାନ ସେ ଯୋଉ ଫର୍ମରେ ଅଛନ୍ତି, ସେ ଯୋଉ ଲୟରେ ଆଘାତ ଜନିତ ସମସ୍ୟା ପୂର୍ବରୁ ଯୋଉ ଫର୍ମରେ ଥିଲେ, ତାଙ୍କ 4 ଓଭର ନିହାତି ଭାବେ ଟି20 ମ୍ୟାଚ ପାଇଁ ଅତ୍ୟନ୍ତ ଆବଶ୍ୟକ ଭାରତ ସକାଶେ। ବିଶେଷ କରି ଶେଷ ଭାଗରେ ଯୋଉ 2 ଓଭର ସେ ପକେଇଥାନ୍ତି ବା ଗୋଟିଏ ଓଭର ପକେଇଥାନ୍ତି ଡେଥ୍ ଓଭର୍ସ ଗୁଡିକ ଭିତରୁ, ସିଏ ବହୁତ ଦରକାର ହେଇଥାଏ। ତେଣୁ ସିଏ ଆସିଛନ୍ତି। ଜସପ୍ରୀତ ବୁମରା କେମିତି ଏଇ ଯୋଉ ଦୁଇଟି ଯାକ ସିରିଜ ବିଶ୍ୱକପ୍ ଯିବା ପୂର୍ବରୁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଦର୍ଶନ କରିବେ, ତାକୁ ମଧ୍ୟ ଆମେ ଦେଖିବା। କାରଣ ଆଘାତ ଜନିତ ସମସ୍ୟାରୁ ସେ ଫେରୁଛନ୍ତି ହର୍ଷଲ ଏବଂ ସିଏ ଦୁଇ ଜଣ ଯାକ। ଆଉ ଗୋଟିଏ ଦିଗ ହଉଛି, ତିନି ଜଣ ସ୍ପିନରଙ୍କୁ ଆମେ ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ବାଛିଛେ। ଅଶ୍ୱିନ, ଚହଲ ଏବଂ ପଟେଲ, ଅକ୍ଷର ପଟେଲ, ତିନି ଜଣ ସ୍ପିନରକୁ ଆମେ ବାଛିଛେ। ସେପଟେ ଆମେ ଯଦି ଦେଖିବା, ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ଚାରି ଜଣ ନିୟମିତ ପେସ୍ ବୋଲର। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଆମ ପାଖରେ ମଧ୍ୟ ରହିଛନ୍ତି। ତେଣୁ ପାଞ୍ଚ ଜଣଙ୍କ ପେସ୍ ବୋଲିଂ କରିପାରୁଥିବାର ସ୍ଥିତିରେ ଆମେ ତିନି ଜଣ ସ୍ପିନରଙ୍କୁ ନେଇକି ଯାଇଛେ। ତେଣୁ ଜଣାପଡୁଛି ଯେ ଅଶ୍ୱିନଙ୍କର ବ୍ୟବହାର ମଧ୍ୟ ଟି20 ବିଶ୍ୱକପରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ କରିବେ, କାରଣ ଇଏ ହେଉଛି ପ୍ରମାଣ। କାରଣ ଏସିଆ କପରେ ତାଙ୍କୁ ମ୍ୟାଚ୍ ଦେଇଛନ୍ତି ଖେଳିବା ପାଇଁ ଏବଂ ଦଳରେ ମଧ୍ୟ ଟି20 ବିଶ୍ୱକପରେ ତାଙ୍କୁ ରଖାଯାଇଛି। ତେଣୁ ଅଶ୍ୱିନ ବିଶ୍ୱକପରେ ନିଶ୍ଚିତ ଭାବରେ ମ୍ୟାଚ୍ ପାଇବେ ଖେଳିବା ସକାଶେ, ଇଏ ହେଉଛି ସଂକେତ। କାରଣ ତିନି ଜଣ ଆମେ ସ୍ପିନରକୁ ନେଇକି ଯାଉଛେ। ରବୀନ୍ଦ୍ର ଜାଡେଜା ଆମେ ଆଶା କରୁଥିଲୁ, ରାହୁଲ ଦ୍ରାବିଡ ମଧ୍ୟ କହୁଥିଲେ ହୁଏତ ଆସିଯାଇ ପାରନ୍ତି, ଯେହେତୁ ଅପରେସନ ପରେ ସୁସ୍ଥ ହେବା ପାଇଁ ସମୟ ରହିଛି ବିଶ୍ୱକପ ଭିତରେ, କିନ୍ତୁ ତାଙ୍କ ନାଁ ନାହିଁ ମୁଖ୍ୟ ଦଳରେ କି ଷ୍ଟାଣ୍ଡ ବାଇରେ ମଧ୍ୟ ନାହିଁ। ଅର୍ଥାତ୍ ସେ ସୁସ୍ଥ ହଉନାହାନ୍ତି ବିଶ୍ୱକପ ଆସିବା ସମୟ ଭିତରେ। ସିଏ ଗୋଟେ ବଡ ଝଟକା। ଆମେ ଯଦି ରବୀନ୍ଦ୍ର ଜାଡେଜାଙ୍କୁ ପାଇଥାନ୍ତେ ଅଲରାଉଣ୍ଡର ଭାବରେ ଏଇ ଦଳରେ, ତାହେଲେ ଇଏ ଆହୁରି ସଶକ୍ତ ହେଇଥାନ୍ତା।
ବିଲକୁଲ। ଏବଂ ସହିତ ମହାପାତ୍ର, ଏବେ ଆସିବେ ଟିକେ କୋହଲିଙ୍କ କଥାକୁ। ଆମେ କୋହଲିଙ୍କୁ ନେଇ ଅନେକ ଥର ଆଲୋଚନା ମଧ୍ୟ କରିଛେ ସହିତ ମହାପାତ୍ର, ଏବଂ ଏସିଆ କପ୍ ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ୟାକୁ ନେଇ ମଧ୍ୟ ଚାଲିଥିଲା ଯେ କୋହଲି ପ୍ରକୃତରେ ଟି20 ବିଶ୍ୱକପ୍ରେ ସ୍ଥାନ ପାଇବେ କି ନାହିଁ। ଏବଂ ଏଇ ଟି20 ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ବେଶ ଗୁରୁତ୍ୱ ରଖୁଥିଲା, ବିଶେଷ କରି କୋହଲିଙ୍କ ପାଇଁ। ଏକଥା ମଧ୍ୟ କୁହାଯାଉଥିଲା ଯେ ଏସିଆ କପ୍ ହିଁ ଡିସାଇଡ୍ କରିବ ଯେ କୋହଲିଙ୍କୁ ସ୍ଥାନ ମିଳିବ କି ନାହିଁ। ଏସିଆ କପ୍ରେ ଭଲ ପ୍ରଦର୍ଶନ କରିନି ଟିମ୍ ଇଣ୍ଡିଆ, କିନ୍ତୁ କମ୍ବ୍ୟାକ୍ କରିଛନ୍ତି କୋହଲି ଏବଂ ବର୍ତ୍ତମାନ କୋହଲିଙ୍କୁ ସ୍ଥାନ ପକ୍କା ହୋଇଛି। ତ ଇଏ ଆଶା କରାଯାଉଥିଲା, ଆପଣ କହିବେ ସୀତା ମହାପାତ୍ର?
ମୁଁ କହିବି ଯେ ଦଳ ପାଇଁ ବିଶେଷ ଭାବରେ ଭଲ କଥା ଏଇଥିପାଇଁ ହେଇଛି ଯେ ଯିଏ ଆପଣଙ୍କର ସବୁଠାରୁ ବଡ ଅଭିଜ୍ଞ ଖେଳାଳି, ବ୍ୟାଟର ଏବଂ ପୂର୍ବତନ ଅଧିନାୟକ, ସିଏ ରନ୍ ପାଇଛନ୍ତି। ଯେତେବେଳେ ଆପଣ ସେ ଜଣେ ଯୁବା ଖେଳାଳି ହୁଅନ୍ତୁ ବା ଅଭିଜ୍ଞ ଖେଳାଳି ହୁଅନ୍ତୁ, ଆନ୍ତର୍ଜାତିକ ମ୍ୟାଚରେ ଦେଶର କଲର୍ସ ପିନ୍ଧିକି, ଦେଶର ଜର୍ସି ପିନ୍ଧି ଖେଳିଲା ବେଳେ ଯେତେବେଳେ ସଫଳତା ଅର୍ଜନ କରନ୍ତି, ଅଧିକ ରନ୍ ପାଆନ୍ତି, ସେ ଗୋଟେ ଅଲଗା ଆତ୍ମବିଶ୍ୱାସ ଭରେ ଏବଂ ସେ ଆତ୍ମବିଶ୍ୱାସ ଆହୁରି ଭଲ ପ୍ରଦର୍ଶନ ବାହାର କରେ ଆପଣଙ୍କ ଭିତରୁ। ତେଣୁ ଶତକ ଅର୍ଜନ କରିବା ପାଖାପାଖି 2.5 ବର୍ଷ ପରେ ବିରାଟ କୋହଲି ଯେତେ ଗୁଡ଼ିଏ ମ୍ୟାଚ୍ ମଧ୍ୟ ଏସିଆ କପରେ ଖେଳିଛନ୍ତି, ଗୋଟେ ଭଲ ଆରମ୍ଭ ଦେଇଛନ୍ତି। ଓପନର ଭାବରେ ତାଙ୍କ ବ୍ୟବହାର କରିବାର କଥାକୁ ମଧ୍ୟ ସେ ଆଉଥରେ ସାବ୍ୟସ୍ତ କରିଛନ୍ତି। ଦରକାର ପଡ଼ିଲେ ମୁଁ ମଧ୍ୟ ସେ ଦାୟିତ୍ୱ ଆପଣଙ୍କ ପାଇଁ ନିଭେଇ ପାରିବି, ସେ କରିକି ଦେଖେଇଛନ୍ତି। ଏବଂ ବିରାଟ କୋହଲି ଫାର୍ଷ୍ଟ ଡାଉନ ଆସିବେ ଟି20 ବିଶ୍ୱକପରେ, ରାହୁଲ ଏବଂ ରୋହିତ ଶର୍ମା ହିଁ ଓପନିଂ କରିବେ। ତେଣୁ ସେ ଜଣେ ଯୋଉ ଫାର୍ଷ୍ଟ ଡାଉନ ବ୍ୟାଟର ଭାବରେ ଯୋଉ ଗୋଟେ ଦୃଢତା ଆବଶ୍ୟକ, ସେ ଦୃଢତା ହାସଲ କରିପାରିବାର ଆତ୍ମବିଶ୍ୱାସ ବିରାଟଙ୍କ ପାଖରେ ନିହାତି ଭାବରେ ଆସିଛି। ଏଇଟା ଭାରତୀୟ ଦଳ ପାଇଁ ଖୁସିର କଥା, ଆନନ୍ଦଦାୟକ କଥା ଯେ ସେ ରନ୍ ସହିତ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି।
ବିଲକୁଲ ସୀତା ମହାପାତ୍ର, ଯେମିତି ଆପଣ କହୁଛନ୍ତି ଭଲ ପରଫର୍ମ କଲେ ଏବଂ ତାପରେ ବିଶ୍ୱକପ୍ ଖେଳିବାକୁ ଗଲେ, ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଶେଷ ରିଆକ୍ସନ ଆପଣଙ୍କର ଚାହିଁବି, ଏଇ ଟିମ୍କୁ ନେଇ ଆପଣ କ'ଣ ଆଶା କରୁଛନ୍ତି ଟି20 ବିଶ୍ୱକପ୍ରୁ?
ଦେଖନ୍ତୁ, ଗତ ଥର ଆମେ ଯାଇପାରିଲେନି ସେମିଫାଇନାଲ, ପାକିସ୍ତାନଠୁ ହାରି ଅପମାନିତ ହେଲେ। ଏଥର ଏସିଆ କପରେ ଆମେ ପାକିସ୍ତାନଠୁ ହାରିଲେ, ଶ୍ରୀଲଙ୍କାଠୁ ହାରିଲେ, ଆମେ ମଧ୍ୟ ଫାଇନାଲ ଖେଳି ପାରିଲେନି, ଯେତେବେଳେ ସମସ୍ତେ ଆଶା କରୁଥିଲେ ଆମେ ଚାମ୍ପିୟନ ହବା ବୋଲି। ତେଣୁ ଭାରତୀୟ ଦଳ ପାଇଁ ନିହାତି ଆବଶ୍ୟକ ଏକ ଜୋରଦାର ପ୍ରଦର୍ଶନ ଟି20 ବିଶ୍ୱକପରେ, କାରଣ ଏତେ ବଡ ଦେଶ, ଏତେ ପଇସା, ଏତେ କ୍ରିକେଟରଙ୍କ ପାଇଁ ଏତେ ପାଗଳ ପ୍ରାୟ ପ୍ରଶଂସକ ଥିଲାବେଳେ ଆମେ ସେ ଅନୁସାରେ ପ୍ରଦର୍ଶନ ମଧ୍ୟ କରିବା ଦରକାର। ତେଣୁ ଦଳ ପାଇଁ ବର୍ତ୍ତମାନ ଦାୟିତ୍ୱ ଭାରତୀୟ ପ୍ରଶଂସକଙ୍କ ପାଇଁ, ଭାରତୀୟ ଲୋକଙ୍କ ପାଇଁ ଏକ ବଡ ଟ୍ରଫି ଜିତେଇ ଆଣିବାର ଏକ ସମୟ ଆସିଛି ଏବଂ ମୁଁ ଭାବିବି ବୋଧେ ରୋହିତ ଶର୍ମାଙ୍କ ସେନା ହୁଏତ କିଛି କମାଲ ଅଷ୍ଟ୍ରେଲିଆରେ କରିବେ ଏଥର।
ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯେମିତି ଆପଣ ସଠିକ ଭାବରେ କହିଲେ ଯେ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ଦାୟିତ୍ୱ ବଢ଼ି ଯାଇଛି ଏବଂ ବେଷ୍ଟ ଟିମ୍ ଆଗରେ ରଖାଯାଇଛି ଏବଂ ଆଶା କରାଯାଉଛି ଟି20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ ଏବଂ ଟ୍ରଫି ହାସଲ କରିବ।